ଆଜି ଯେମିତି କିଛି ଗଡ଼ବଡ଼ ନ ହୁଏ, ମୁଁ କହିଦଉଛି। ହଁ, ଆଜି ସେ କୈଳାସ ଆଉ ରାଜ ପୁରା ଶେଷ ହେଇଯିବା ଦରକାର, ବୁଝିପାରିଲ? ସେ ବାପ ପୁଅ ଦି ଜଣ ଯାକ ଆମକୁ ବହୁତ ଖେଳେଇଲେଣି କବାଡ଼ି, କ୍ରିକେଟ।
ମୁଁ ଆଉ କଣ୍ଟ୍ରୋଲ କରିପାରୁନି ରାନୀ।
ତାପରେ କ'ଣ ହେଲା ବାପା?
ତାପରେ କ'ଣ ହେଲା ତୁ ଆଉ ପଚାରନି, ହସି ହସି ମୋ ପେଟ କ'ଣ ହେଇଯିବ।
କଥା କ'ଣ, ଶ୍ୱଶୁର ବୋହୂ ଖୁବ୍ ଜୋରରେ ହସୁଛନ୍ତି। ଦେଖିଲେ ତ ମା, ଏ ଶ୍ୱଶୁର ବୋହୂ ଯେତେବେଳେ ଦେଖ ଖାଲି ହସିଲେ।
ଆରେ ହଁ, ରାନୀ ମୋର ବେଷ୍ଟ ଫ୍ରେଣ୍ଡ, ସେଥିପାଇଁ ଆମେ ହସୁଛୁ। ତୋର ଅସୁବିଧା କ'ଣ ହେଲା? ତୁ ଜେଲସ୍ ଫିଲ୍ କାହିଁ କରୁଛୁ?
ଜେଲସ୍ ତ ଲାଗିବ ନା ବାପା, କାରଣ ତାଙ୍କୁ କେତେ କଷ୍ଟ କରି ମୁଁ ବାହା ହେଇଛି ଆଉ ଘରକୁ ନେଇକି ଆସିଛି, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। କିନ୍ତୁ ମୋ ସହିତ କଥା ହେଲା ବେଳକୁ ଝଗଡ଼ା କରିବେ ଆଉ ଆପଣଙ୍କ ସହିତ କଥା ହେଲା ବେଳକୁ ହସି କଥା ହେବେ, ତ ଏଥିରେ ମୁଁ ଜେଲସ୍ ଫିଲ୍ କରିବିନି ତ ଆଉ କ'ଣ କରିବି?
ଭାଇ, ଭାଉଜ ଝଗଡ଼ା ଆରମ୍ଭ କରୁନାହାନ୍ତି, ଆରମ୍ଭ କରୁଛୁ ତୁ।
ଏଇ ତୁ ଚୁପ୍ କର, ବାହାରି ପଡ଼ିଲା ଏ ସାକ୍ଷୀ। ଭାଉଜର ତୁ ଚାମଚି ନାଇଁ?
ବାପା, ଆପଣଙ୍କୁ କିଛି ସ୍ମେଲ୍ ଆସୁଛି କି?
କ'ଣ କହିଲ?
କ'ଣ ଗୋଟେ ଜଳିବାର ସ୍ମେଲ୍ ଆସୁଛି।
ଦେଖିଲୁ ତ ଭାଇ, ଝଗଡ଼ା ଆରମ୍ଭ କଲୁ, ଏବେ ନା ମାନେ ଅନ୍ତତଃ ଚୁପ୍ ରହିଥିଲେ ତତେ ବେଜିତ ହେବା ପାଇଁ ପଡ଼ିନଥାନ୍ତା।
ମା ଦେଖିଲ ତ, ଏବେ ସାନଭି ବି ମତେ ଚିଡ଼େଇବା ଆରମ୍ଭ କରିଦେଲାଣି।
ହେଇ, ତମେ ସମସ୍ତେ କାହିଁ ମୋ ପୁଅକୁ ଚିଡ଼ଉଛ? କୈଳାସ, ତମେ ବି କିଛି କମ୍ ନୁହଁ, ତମେ ବେଶୀ ମୋ ପୁଅକୁ ଚିଡ଼ଉଛ।
ରାଜ, ନେ, ଏଇଟା ଆଜିର ପୂଜାର ଲିଷ୍ଟ। ଯେତେ ଶୀଘ୍ର ସବୁ ଜିନିଷ ନେଇ ଆସିବୁ ସେତେ ଶୀଘ୍ର ପୂଜା ଆରମ୍ଭ ହେବ।
ଦିଅନ୍ତୁ ମା, ମୁଁ ନେଇ ଆସୁଛି।
କାଇଁ ତମେ ଏକା କାହିଁକି ଯିବ? ହଁ, ଦି ଜଣ ଯାକ ମିଶିକି ଯିବା।
ଠିକ୍ ଅଛି, ତମେ ଦି ଜଣ ଯାକ ମିଶି ଜଲ୍ଦି ଯାଅ ଆଉ ନେଇକିରି ଆସ।
ଏଇ ଭୂତନାଥ ଦଳ, ସବୁ ଠିକଠାକ ଅଛି ତ? ଆଜି ଯେମିତି କିଛି ଗଡ଼ବଡ଼ ନ ହୁଏ, ମୁଁ କହିଦଉଛି। ହଁ, ଆଜି ସେ କୈଳାସ ଆଉ ରାଜ ପୁରା ଶେଷ ହେଇଯିବା ଦରକାର, ବୁଝିପାରିଲ? ସେ ବାପ ପୁଅ ଦି ଜଣ ଯାକ ଆମକୁ ବହୁତ ଖେଳେଇଲେଣି କବାଡ଼ି, କ୍ରିକେଟ। ହଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।